ସବୁ ପହି ସମାନ ନୁହଁ?
ନା, ସବୁ ପଇ ସମାନ ନୁହେଁ। ଆମ ଲୋକମାନେ ବୁଝିପାରୁନାହାନ୍ତି କାହିଁକି ଏ ଡେରି ହେଲା, କୋଉ ସକାଶେ ମିଲରୁ କାଠ ଆସିବା ଡେରି ହେଲା। ତେଣୁ ଆଗ ଚଉଡ଼ା ପଇ ତିଆରି ହେବ।
ରଥଖଳା ଚଳଚଞ୍ଚଳ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ରଥ ନିର୍ମାଣ କରାଯାଉଛି। ଅର୍ଥ ପ୍ରାରମ୍ଭିକ ପର୍ଯ୍ୟାୟରେ ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମେ କହିପାରିବା ଯେ ନନ୍ଦିଘୋଷ ରଥର 16ଟି ଚକରୁ 15ଟି ଚକ ନିର୍ମାଣ ଶେଷ ହୋଇଗଲାଣି ଏବଂ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକରୁ ମଧ୍ୟ ପ୍ରାୟ 11ଟି ଚକ ନିର୍ମାଣ ଶେଷ ହୋଇଗଲାଣି। ଏବଂ ଏପଟେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି, ସେ ତାଳଧ୍ୱଜ ରଥର ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। 6ଟି ଚକ ନିର୍ମାଣ ଶେଷ ହେଇ ଏବେ 14ଟି ଚକ ପାଖାପାଖି ଚାଲିଗଲାଣି, ଶେଷ ହେବା ପର୍ଯ୍ୟାୟକୁ ଚାଲିଗଲାଣି। ଅର୍ଥ ଆମେ କହିପାରିବା ଚକ ନିର୍ମାଣର ଶେଷ ପର୍ଯ୍ୟାୟ ମାନେ ପହଞ୍ଚିଗଲାଣି। କ'ଣ କହିବା, ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଅନ୍ତିମ ହେଲାଣି, ଅନ୍ତ ହେଲାଣି।
ଜୟ ଜଗନ୍ନାଥ। ଆମର ତ ପଇ ଟିକେ କମ୍ ଥିଲା ରଥର, ଆଉ ସେ ବର୍ତ୍ତମାନ କାଲି ଆସି ପହଞ୍ଚିଲା। ଚାରିଟା ଚକର ପଇ ଏକକାଳୀନ ନଦା ହେଇକି କାମ ହେଉଛି। ଆଉ ଗୋଟିଏ ମାତ୍ର ସିଙ୍ଗଡ଼ା ବାଡ଼ିଆ ହେବ, ଲାଷ୍ଟ ସିଙ୍ଗଡ଼ା ସେଇଟା ଏ ବର୍ଷର। ସେଇଟା ବାଡ଼ିଆ ସାରିଲା ପରେ ଆମର ଚାରିଟା ପଇ ଅଛି ବି, ସେଇଟା ବି ହେଇଯିବ, 14ଟା ଚକ ସମ୍ପୂର୍ଣ୍ଣ ହେଇଯିବ। ତାପରେ ଆମେ ଅନ୍ୟ କାମକୁ ଦଣ୍ଡା।
ମାନେ ଆମେ କହିପାରିବା ଯେ ଚକ ନିର୍ମାଣ ଅତି ସୁରୁଖୁରୁରେ ଚାଲିଛି।
ଆଜ୍ଞା, ଭଲ ଭାବରେ ଚକ ହେଉଛି, ଆଉ କାଠ ବି ସମ୍ପୂର୍ଣ୍ଣ ଆସି ପହଞ୍ଚି ଯାଇଛି, ଚକ ଶେଷ ହେଇଯିବ। ତାପରେ ଆମର ଡଣ୍ଡା ହଣା, ଅଖ ହଣା, ଏଇଗୁଡ଼ା ସବୁ ଚାଲିବ।
ସେଠି ଗୋଟେ ଚକକୁ ବିଲେଇ ବାଡ଼ିଆ କାର୍ଯ୍ୟ କରାଯାଉଛି।
ଆଜ୍ଞା, ସେ ଜନ୍ତା ଭଳିଆ ବାଡ଼ିଆ ହେଉଛି, ମାନେ ଅର ସହିତ ପଇଟା ସଂଯୋଗ କରାଯାଉଛି। ଆଉ ତାପରେ ଆମର ପଇଠ ହେବ, ପଇଠ ପରେ କଳସ ହେବ, ତାପରେ ବିଲେଇ ହେବ, ଚକା କାମ ସରିବ।
ଏବେ ଆମେ କହିପାରିବା 14ଟି ଚକରୁ ପ୍ରାୟ 13ଟି ଚକ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ତାଙ୍କର କହିବା କଥା, ଆମର ଚକ ପଇ ଅଲଗା, ଦେବୀ ରଥ ଅଲଗା, ନନ୍ଦୀ ରଥର ଅଲଗା। ତେଣୁ ଦେବୀ ରଥର ଚକ ଆଗ ଆସିବ, ପଇ ଆସିବ। କାହିଁକି ନା ତାଙ୍କର ଚଉଡ଼ା ପଇ, ସେଥିସକାଶେ ଆମର ଲେଟ୍ ହେଲା। ଆରେ ମିଲ୍ ତ ଚିରିଲେ କାଠ ଆସିବ। ମୁଁ ଏଇ କଥା କହିଥିଲି ମୋ ନାଁ
ଏବେ ବର୍ତ୍ତମାନର କଥା, ସବୁ ପହି ଆସିଗଲାଣି, ଅର ତ ସଂଯୋଗ ହେଇଯାଇଥିଲା, ଏବେ କାର୍ଯ୍ୟ ସବୁ ଶୃଙ୍ଖଳିତ ଭାବେ ଚାଲିଛି।
ଏବେ ପଇ ଆସିଗଲା ମାନେ ଆଉ କାମ ବ୍ରେକ୍ ନାହିଁ। ଏଇନେ ବର୍ତ୍ତମାନ ତମେ ଦେଖୁଛ ଆଖିରେ କ'ଣ ଦେଖୁଛ, ଚାରିଟା ଚକର ମଧ୍ୟ ଲାଗିଛି। ଇଏ ଚାରିଟା ଚକ ଉପର ସୁଦ୍ଧା ଆମେ କହିଦେଇଛୁ କମ୍ପ୍ଲିଟ୍ ସରିବ। ଆଉ ଗୋଟେ ରହିଲା ସିଙ୍ଗଡ଼ା ମିଳିବା, ମା ଠାକୁରାଣୀଙ୍କ ପାଖରେ ପଣା ଲାଗି ହବ, ଲାଗିଗଲେ ଶେଷ, ପିଠା ପଣା ପିଠା ଲାଗି ହବ। ଏଇସବୁ କାମ ବାକି ଥିଲା ଆମର ହେଲା।
ଆପଣ କୁହନ୍ତୁ, ଯୋଉ ପହି ବଡ ସାନ, ନାଇଁ ପହି ବଡ ସାନ ଏଇଟା କଣ?
ବଡ଼ ସାନ କ'ଣ, ତାଙ୍କର ଦେବୀ ରଥର କମ୍ ଚକ, 12 ଚକ, ତେଣୁ ତାଙ୍କର ଚଉଡ଼ା ଉପରେ ରହିବ, କାରଣ ମଜବୁତ ତାରି ଉପରେ ରହିବ। ଦେବୀ ରଥର ଗଲା, ନନ୍ଦୀ ରଥର ହେଲା 16ଟା, ତେଣୁ ତାଙ୍କର ଟିକେ ସରୁ ରହିବ। ଆମର 14ଟା ଚକ, ଆମର ମଧ୍ୟମ ଧରଣର।
ମାନେ ତାହେଲେ ପହିରେ ମଧ୍ୟ ମାନେ ଅଛି ତାର
ବଡ଼ ଅଛି, ଛୋଟ ବଡ଼ ଅଛି, କାମ ବହୁତ କମ୍ ଅଛି। କାହିଁ ଏଠି କାହିଁ 5ଟା ହେଲା, କାହିଁ ଆଉ
ଲୋକଟିଏ ଭାବିବ ଯେ ତୁମ୍ଭରେ ଅର ବାଡ଼ିଆ ହେଲା, ପହି ବାଡ଼ିଆ ହେଲା, ସବୁ ପହି ସମାନ। ସବୁ ପହି ସମାନ
ନା? ସବୁ ପହି ସମାନ ନୁହେଁ। ଆମ ଲୋକମାନେ ବୁଝିପାରୁନାହାନ୍ତି କାହିଁକି ଏ ଡେରି ହେଲା, କୋଉ ସକାଶେ ମିଲରୁ କାଠ ଆସିବା ଡେରି ହେଲା। ତେଣୁ ଆଗ ଚଉଡ଼ା ପଇ ତିଆରି ହେବ, ଚଉଡ଼ା ପଇ ମିଳିବନି କାଠରେ।
ଦେବୀ ସୁଭଦ୍ରାଙ୍କ
ଆଗ ଚଉଡ଼ାଟା ପଇଟା ତିଆରି ଦେଲେ ଆଉ ପଇକି ଅନ୍ୟ ପଇକି ସବୁ ସୁବିଧା ହେବ। ସେଥିସକାଶେ କାଠ ଛିଡ଼ା ହେଇନଥିଲା, ଆଜି ପର୍ଯ୍ୟନ୍ତ ଆସିପାରିନଥିଲା। ବର୍ତ୍ତମାନ ପଇ ଆସିକି ରେଡ଼ି ହେଇଗଲାଣି। କାଲି ଚକ ସରିଲା ଦାଁ ଦାଁ କିନା, ଆଜି ବର୍ତ୍ତମାନ ଚାଲିଛି, ଇଏ ସରିବ ଆଜି ଉପର।
ନିଶ୍ଚିତ ଆମେ କହିପାରିବା କୌଣସି ପ୍ରକାରର ଅଭାବ ନାହିଁ, ସବୁ କିଛି ଠିକଠାକ ଅଛି, ସବୁ ଯୋଗେଇ ଦଉଛନ୍ତି ମନ୍ଦିର ପ୍ରଶାସନ। ଏବଂ ପହିଠାରୁ ଆରମ୍ଭ କରି ପହି ଯେହେତୁ ଟିକେ ମଧ୍ୟମ ଧରଣର ପହି ଟିକେ ବିଳମ୍ବ, ତେଣୁ କିନ୍ତୁ ସବୁ ଠିକଠାକ ଅଛି।
ନିହାତି ଭାବରେ ଦେଖନ୍ତୁ, ଚକର ଶେଷ ସ୍ପର୍ଶ ଦିଆଯାଉଛି। ଆଉ ଗୋଟିଏ ଲେଖେ ତୁମ୍ବ ଅଛି ଆମର ବିଲେଇ ବାଡ଼ିରେ ବାଡ଼ିଆ, ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ କରିସାରିଲା ପରେ ତାଙ୍କର ଆଜି ମା ଠାକୁରାଣୀଙ୍କ ପାଖରେ ଶନିବାର ଯେହେତୁ ଅଛି, ଠାକୁରାଣୀ ପାଖରେ ଗୋଟେ ପଣା ଭୋଗ ହୁଏ, କାରଣ ମା ଚର୍ଚ୍ଚିକାଙ୍କୁ ସ୍ମରଣ କରି ଏଠି ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଏ।
ମାନେ କ'ଣ ସେ ପରମ୍ପରାଟା?
ପରମ୍ପରା ଏଇଆ, ଆଜି ଠାକୁରାଣୀଙ୍କୁ ଯେଉଁ ନହର ଠାକୁରାଣୀ ଅଛନ୍ତି ମା ଚର୍ଚ୍ଚିକା, ଏଠି ଯେକୌଣସି କାର୍ଯ୍ୟ ହେବ ରଥର ପ୍ରଥମେ ତାଙ୍କୁ ସ୍ମରଣ କରି ଯେଉଁ ପ୍ରତ୍ୟେକ ଅଂଶ ବିଶେଷର ଅନୁକୂଳ ସାରି ଯେମିତି ମୁଖ୍ୟ ଅଂଶ ଗୁଡ଼ିକ ଅନୁକୂଳ ହେଉଛି, ସେଭଳି ପ୍ରତ୍ୟେକ ଅଂଶର କାର୍ଯ୍ୟ ବିଶେଷ ମା ଠାକୁରାଣୀକି।
ମାନେ ଗୋଟେ କାର୍ଯ୍ୟ ଆରମ୍ଭରେ ପୂଜା, କାର୍ଯ୍ୟ ଅନ୍ତିମରେ ମଧ୍ୟ ପୂଜା।
ନିହାତି ଭାବରେ ପ୍ରତ୍ୟେକ ଯେଉଁ ଅଂଶ ବିଶେଷ ଗୁଡ଼ିକ ଅଛି ଓ ମୁଖ୍ୟ ଅଂଶ ବିଶେଷ, ସେଗୁଡ଼ି ସବୁ ମହାପ୍ରଭୁଙ୍କ ଅନୁକୂଳ କଲା ପରେ ହିଁ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହଉ। ସେହିପରି ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କିମ୍ବା ରଥର ଉପର ଅଂଶ ବିଶେଷ କାର୍ଯ୍ୟ ଗୁଡ଼ିକ କିନ୍ତୁ ଉପର କାମ ଅଛି, ଆଜି ପର୍ଯ୍ୟନ୍ତ ଏମିତି ଲକ୍ଷ୍ୟ ହେଇନି ଯେଦିନ ରଥ ତିଆରି ହେଲାଣି। ମୁଁ ଜାଣିବାରେ ମୁଁ 34 ବର୍ଷ କାର୍ଯ୍ୟ କଲିଣି ଯେ କୌଣସି ବଡ଼ ଅଘଟଣ ଏଠି ଘଟିଯାଇଛି କି ରଥ ଉପରେ କିଏ ପଡ଼ିକିରି ଇଞ୍ଜର୍ଡ ହେଇଛି, କିଛି ହେଇନି। କେବଳ ମା ଚର୍ଚ୍ଚିକାଙ୍କ ଭରସାରେ ଆମେ ସେଠି ଉପରେ କାମ କରୁ, ଯାଇକି ସେ ମାଆଙ୍କ ସ୍ମରଣ କରି ଏଠି କାମ ହୁଏ। ତ ସେଇଭଳି ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକଙ୍କ ଦ୍ୱାରା କରାଯାଏ, ସେଟା ଆଜି ଅନ୍ତିମ ଗୋଟେ ଗୋଟେ ପ୍ରତ୍ୟେକ ରଥର ତୁମ୍ବ ଅଛି, ସେ ତୁମ୍ବରେ ଶେଷ ବାଡ଼ିଆ ତାଙ୍କର ସରିଲା ପରେ ମାଆଙ୍କ ପାଖରେ ଗୋଟେ ତାଙ୍କର ପଣା ଭୋଗ ହୁଏ, ସବୁ ପଣା ପ୍ରସାଦ ସମସ୍ତେ ପାଆନ୍ତି।
ଆଜି ପଣା ଭୋଗ କରାଯିବ ଏବଂ ଆଜି ଅନ୍ତିମ
ତାଙ୍କ ଇଏ ଉପରେ କାମ, ତାଙ୍କ ଇଚ୍ଛା ଉପରେ କାମ। ସେ ଯେଉଁ ଆଜି କରିବେ କାଲି କରିବେ ସେ କଥା ମୁଁ କହିପାରିବିନି।
ତାହେଲେ ଅନ୍ତିମ ହେଇଗଲା ରଥ।
ରଥର ସବୁ କାଠ ସବୁ ବର୍ଷ ଆସୁଥିଲା, କିନ୍ତୁ ଏ ବର୍ଷ ଏଇଭଳିଆ କାଠ ଆସୁଛି, ମାନେ ମନ ଖୁସି ହେଇଛି। ତୁମ୍ବ ମୋଟା, ପଇ ଭଲ, ପଇରେ ପଳଖା ନାହିଁ କି ଥୋଡ଼ିଆ ମାନେ ଖରାପ ନାହିଁ, ସବୁ ଜିନିଷ ସବୁ ଭଲ ଲାଗିଛି। ଆଶା କରିନଥିଲି ମୁଁ ଏ ବର୍ଷ ପଇ ଚକ ଏଭଳିଆ ହେବ ବୋଲି। କୌଣସି ଚକ ସବୁ ଚକ ନିଖୁଣ ଭାବରେ ତିଆରି ହେଇଛି।
ସବୁ ଚକ ନିଖୁଣ ଭାବେ ନିର୍ମାଣ କରାଯାଉଛି ଏବଂ ଆମେ କହିପାରିବା ଯେ ସମସ୍ତ କାର୍ଯ୍ୟ ବେଶ ଦ୍ରୁତ ଗତିରେ କରାଯାଉଛି ଏବଂ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପହିକି ମଧ୍ୟ ସଠିକ ସମୟରେ ଯୋଗାଇ ଦିଆଯାଇଛି, ଯାହାଫଳରେ ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ, ଚକ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅର୍ଥ 14ଟି ଚକରୁ 13ତମ ଚକ କାର୍ଯ୍ୟ କରାଯାଉଛି। 9ଟି ଚକ ଶେଷ ପରେ ଆଜି 4ଟି ଚକକୁ ପୁରା ମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରାଯିବା ପାଇଁ ବଦ୍ଧ ପରିକର ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ତେଣୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଆରେ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ରଥ ଖଳାରେ ରଥ ନିର୍ମାଣ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।